କଟକ ଜିଲ୍ଲାର ନହରକଣ୍ଟା ଅନ୍ତର୍ଗତ ବଣିଆସାହି ସୁନ୍ଦରପାଟଣାଠାରେ ରହିଛି ମା ଗେହ୍ଲାଦେଇଙ୍କ ପାଲା ଅନୁଷ୍ଠାନ। ଏହି ନିକଟରେ ମା ଗେହ୍ଲାଦେଇ ପାଲା ମଣ୍ଡପରେ ବାଦିପାଲା 3 ଦିନ ଧରି ପରିବେଷଣ କରାଯାଇଥିଲା। ଓଡ଼ିଶାର ବିଶିଷ୍ଟ ଲୋକପ୍ରିୟ ପାଲା ଗାୟକ ଭାସ୍କର ଚନ୍ଦ୍ର ସାହୁ ଓ ଗାୟକ ବିଚିତ୍ରାନନ୍ଦ ପଣ୍ଡା ଏଠାରେ ବାଦିପାଲା ପରିବେଷଣ କରିଥିଲେ। ଆମ ଓଡ଼ିଶାର ପ୍ରାଚୀନ ଲୋକକଳା ବିଭବ ଏହି ବାଦିପାଲାରେ ନାଟ୍ୟଶାସ୍ତ୍ର, ନୀତିଶାସ୍ତ୍ର, ମହାକାବ୍ୟ, ଲୋକକଥା, ଲୋକଚରିତ୍ର, ଇତିହାସ ଆଦି ବହୁ କଥାକୁ ନେଇ ଦୁଇ ପାଲାକାର ଏଠାରେ ତାଙ୍କର ଜ୍ଞାନର ପରିଚୟ ପ୍ରଦାନ କରିଥିଲେ। ଏ ଅଞ୍ଚଳର ନେତୃବୃନ୍ଦ ପାଲା ମଞ୍ଚରେ ନିମନ୍ତ୍ରଣ ରକ୍ଷା କରି ପହଞ୍ଚି ଦୁଇ ଦଳର ପାଲା ଗାୟକ ଓ ବିଶିଷ୍ଟ ନିମନ୍ତ୍ରିତ ଅତିଥି, କବି, ସାହିତ୍ୟିକ ତଥା ଆଧ୍ୟାତ୍ମବାଦୀ କଳାକାରମାନଙ୍କୁ ମଞ୍ଚରେ ମା ଗେହ୍ଲାଦେଇ ଅନୁଷ୍ଠାନ ତରଫରୁ ମାନପତ୍ର ଓ ଉତ୍ତରୀୟ ସହିତ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଧ୍ୟାତ୍ମବାଦୀ ଦେବେନ୍ଦ୍ର କୁମାର ଖୁଣ୍ଟିଆ ଓ ସୁରେନ୍ଦ୍ର କୁମାର ଖୁଣ୍ଟିଆ ପରିଚାଳନା କରିଥିଲେ।
ଦିବସେ ମରଣ ହେବ।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମଲଗ୍ନ ଶ୍ରୀରାମନବମୀ ସାରା ସଂସାରବାସୀଙ୍କୁ ଆନନ୍ଦ ସାଗରରେ ଭସାଇ ଦିଏ। ଯାଜପୁର ଜିଲ୍ଲାର ଧର୍ମଶାଳା ଚଣ୍ଡିଖୋଲ ଅନ୍ତର୍ଗତ କଣ୍ଟିଗଡ଼ିଆ ଗ୍ରାମରେ ଥିବା ଶ୍ରୀରାମ ମନ୍ଦିର ପରିସରରେ ଶ୍ରୀରାମନବମୀ ଉତ୍ସବ ରୀତିନୀତିରେ ସମ୍ପନ୍ନ ହୋଇଯାଇଛି। କଣ୍ଟିଗଡ଼ିଆ ଗ୍ରାମର ଶ୍ରୀରାମ ଜନ୍ମ ମହୋତ୍ସବ କମିଟି ତରଫରୁ ପ୍ରଭୁ ମଧୁକେଶ୍ୱରଙ୍କ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ରାମଚରିତ ମାନସ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଆୟୋଜନ ଏଠାରେ ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା। ଏ ବର୍ଷ 30 ବର୍ଷରେ ପଦାର୍ପଣ କରିଥିବା ଏହି ମହନୀୟ ଉତ୍ସବ ସଭାକୁ ପଣ୍ଡିତ ବିଜୟ କୁମାର କର ଶର୍ମା ଅଧ୍ୟକ୍ଷତା କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବରେ ଯୋଗଦେଇ ଭଗବାନଙ୍କର ଗୁଣକୀର୍ତ୍ତନ କରିଥିଲେ। 9 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବରେ ପ୍ରବଚକମାନଙ୍କୁ ଶ୍ରୀରାମ ଜନ୍ମ ମହୋତ୍ସବ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଠାକୁରଙ୍କ ସ୍ୱତନ୍ତ୍ର ନୀତି, ମହାଆଳତୀ ଏବଂ ମା ବୁଢ଼ୀ ଜାଗୁଳାଇ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏଥିସହିତ ପ୍ରବକ୍ତାମାନେ ରାମଚରିତ ମାନସ ପାରାୟଣ ଓ ପ୍ରବଚନ ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ଠାକୁରଙ୍କ କୃପାଭିକ୍ଷା କରିଛନ୍ତି।
ଯେ 30 ବର୍ଷ ଧରି ଏ ଅଞ୍ଚଳରେ ଏକ ସକାରାତ୍ମକ ଆଧ୍ୟାତ୍ମିକ ପରିବର୍ତ୍ତନ ଆଣିବାରେ ଏ ମହାଯଜ୍ଞ ବହୁତ ସମର୍ଥ ହେଇଛି। ସେଥିପାଇଁ ଏ ମହାଯଜ୍ଞରେ ଯେଉଁମାନେ ସବୁ ସାମିଲ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନ କରିବାରେ ଯେଉଁମାନଙ୍କର ସହଭାଗିତା ରହିଛି, ସେମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଅର୍ପଣ କରୁଛି ଏବଂ ସବୁ ଭକ୍ତମାନଙ୍କୁ ମହାପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।